ଏ ରାମ କୁଆଡ଼େ ଗଲା କେଜାଣି? କ'ଣ କରୁଛି ୟାର? ଚାବି ଆଣୁଛି ନା ଚାବି ବନଉଛି?
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ଚିକି, ତମେ ନନ୍ଦୁ ଡ୍ରେସ୍ରେ କ'ଣ କରୁଛ?
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ସେ ନିଶାର ସତ ସାମ୍ନାକୁ ଆଣିବା ପାଇଁ ମୁଁ ନନ୍ଦୁ ସାଜିଥିଲି ଇଂଲିଶ ମିଡ଼ିୟମ। ଆଉ ନିଶା, ସେ ନିଶା ନୁହେଁ ଇଂଲିଶ ମିଡ଼ିୟମ, ସେ ବହୁତ ଡେଞ୍ଜରିୟସ୍ ଇଂଲିଶ ମିଡ଼ିୟମ। ସେ ମିଛ ମୁଖା ପିନ୍ଧିଛି ଇଂଲିଶ ମିଡ଼ିୟମ, ସେ ବହୁତ ଡେଞ୍ଜରିୟସ୍।
ଚିକି, ଚିକି, ରିଲାକ୍ସ। କୋଉ କଥା କହୁଛ ତମେ? କୋଉ ସତ କଥା କହୁଛ? କ'ଣ ହେଇଛି କୁହ।
ଇଂଲିଶ ମିଡ଼ିୟମ, ରୁହ, ତମେ ରୁହ ଇଂଲିଶ ମିଡ଼ିୟମ, ମୋ ପାଖରେ ଏବେ ବେଶୀ ସମୟ ନାହିଁ। ମତେ ଏବେ ଜଲ୍ଦି ସେ ନିଶାର ସତ ସାମ୍ନାକୁ ଆଣିବାର ଅଛି। ତମେ ମତେ ହେଲ୍ପ କରିବ ନା English medium?
Of course Chiki, as always, my stupid girl. ସବୁ କିଛି କରିବି ତମ ପାଇଁ, ସବୁ କିଛି।
ମୁଁ ଏଥିରେ ନକଲି ଉଳି ଭର୍ତ୍ତି କରିଦେଇଛି।
Thank you so much. ସବୁକିଛି ଆମ ପ୍ଲାନ୍ ହିସାବରେ ହେଉଛି ଚିକି। ନିଶାଙ୍କୁ ଲାଗୁଛି ତମେ ଏବେ ଦୁନିଆରେ ନାହଁ, ହେଲେ ତାଙ୍କୁ ଜଣା ନାହିଁ ତମ ପ୍ରୋଟେକ୍ଟର ବି ଏବେ ବି ତମ ସାଙ୍ଗରେ ଅଛି।
ହଁ ଇଂଲିଶ ମିଡ଼ିୟମ, ଏବେ ତାକୁ ଆମେ ଏମିତି ଡରେଇକି ତାଠୁ ସବୁ କଥା ଜାଣିବାକୁ ହବ, ଆଉ ସିଏ ତା ନିଜ ମୁହଁରେ ହିଁ ସବୁ ସତ କଥା ମାନିବ।
ହେଲେ ଚିକି, ତମେ ମୋତେ କୋଉ ସତ କଥା କହୁଛ? ଏଠି କ'ଣ ସବୁ ହେଉଛି ତମେ କ୍ଲିୟରଲି କ'ଣ ପାଇଁ କହୁନ ମୋତେ?
ଇଂଲିଶ ମିଡ଼ିୟମ, ମୁଁ ତମକୁ ସବୁ କଥା ରାସ୍ତାରେ କହିବି, ହେଲେ ବି ଜଲ୍ଦି ଚାଲ, ଆମକୁ ଜେଜେମାଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ ଜଲ୍ଦି।
ଚଲ।
ଭାଇ, ଭାଇ, ଭାଇ!
ନିଶା, କ'ଣ ହେଲା? ତମେ ଏଠି?
ଭୂତ ଭାଇ, ନନ୍ଦୁର ଭୂତ ସେଇଠି ଅଛି।
ସଟ୍ ଅପ୍ ନିଶା, ଭୂତ ଫୂତ କିଛି ବି ନଥାଏ ଏସବୁ ନା, କେବଳ ତମ ମନର ଭ୍ରମ, ଆଉ କିଛି ବି ନୁହଁ।
ନାଇଁ ଭାଇ, ଭୂତ ଥାଏ, ମୁଁ ନିଜ ଆଖିରେ ଦେଖିଛି।
ନିଶା, ତମେ ଇଏ କ'ଣ କହୁଛ?
ଭାଇ, ମତେ ଲାଗୁଛି ସେ ନନ୍ଦୁର ଆତ୍ମା ଆମଠୁ ବଦଲା ନେବାକୁ ଆସିଛି। ଆମକୁ ନା ତାର ଅନ୍ତିମ ସଂସ୍କାର କରିବାକୁ ହବ।
ହ୍ୱାଟ୍? ନିଶା, ଏବେ ତ ତା ବଡି ବି ନଥିବ।
ଭାଇ, ତମେ ବୁଝୁନ କ'ଣ ପାଇଁ? ଯେତେବେଳେ ଯେ ତାର ଅନ୍ତିମ ସଂସ୍କାର ମୁଁ ମୋ ଆଖିରେ ନ ଦେଖିଛି, ମୋ ମନକୁ ଶାନ୍ତି ମିଳିବନି। ପ୍ଲିଜ ଭାଇ, ଚାଲ ପ୍ଲିଜ।
ହାଇ ମମି, ଏବେ ୟାକୁ ନନ୍ଦୁର ଅନ୍ତିମ ସଂସ୍କାର ବି କରିବାର ଅଛି। ଆରେ, ବଞ୍ଚିଥିବା ମଣିଷର ଅନ୍ତିମ ସଂସ୍କାର କେମିତି କରିବ?
ଭାଇ, ପ୍ଲିଜ ଚାଲ ନା, please.
Nisha, Nisha, calm down, calm down Nisha. ମତେ ଲାଗୁଛି ତମକୁ ବହୁତ ବଡ଼ ସଦମା ଲାଗିଛି ଆଜିର ଘଟଣା ପାଇଁ। ହଁ।
ଆରେ, ସଦମା ତ ତମକୁ ସେତେବେଳେ ଲାଗିବ ଯେତେବେଳେ ସେ ନନ୍ଦୁର ଭୂତ ଆସି ତମ ମୁଣ୍ଡ ଉପରେ ନାଚିବ। ଆରେ, ତମେ କ'ଣ ତାକୁ ଭଡ଼ାରେ ରଖିଛ, ସେ ତମକୁ ଡରାଇବନି? ହଁ ଭାଇ, ତମେ ବୁଝୁନ କ'ଣ ପାଇଁ? ତାର ଅନ୍ତିମ ସଂସ୍କାର କରିବା ଜରୁରୀ। ଚାଲ ମୋ ସହିତ।
ଓକେ, ରିଲାକ୍ସ। ମୁଁ ଘରୁ ଯାଇ ଗାଡ଼ି ଚାବି ନେଇକି ଆସୁଛି, ତମେ ଏଇଠି ଥାଅ।
ତମେ ଯଦି ପଳେଇବ ଆଉ ସିଏ ଏଇଠିକି ତାର ଭୂତ ଆସିବ, ତାହେଲେ ମୁଁ କ'ଣ କରିବି?
ତାହେଲେ ତମେ ଗାଡ଼ି ଚାବି ନେଇକି ଆସ, ମୁଁ ଏଇଠି ୱେଟ୍ କରୁଛି।
ଓକେ, ଠିକ ଅଛି। ଭାଇ, ମୁଁ ଯିବିନି ସେଠିକି, ସେ ଭୂତ ସେଇଠି ଅଛି। ତମେ ଯାଅ, ତମେ ଯାଅ, ମୁଁ ଏଇଠି ଅଛି।
ଆରେ ଇଡିଏଟ୍, ସେଇଠି ଅଛନ୍ତି, କେମିତି ତାଙ୍କୁ ତମ ସହିତ ଛାଡ଼ିକି ଯିବି ୟାର?
ଦେଖ, ମୁଁ ଏଇଠି ଠିକ ଅଛି, ତମେ ଯାଅ, ଚାବି ନେଇକି ଆସିବ। ହଁ, ଯାଅ ଭାଇ, ପ୍ଲିଜ।
Okay.
କ'ଣ? ହଁ ରାମ, ଏ ଅଗସ୍ତି ବସ୍ତିରେ ଭୂତ ପରି କୁଆଡ଼େ ବୁଲୁଛ? ଆଉ ଏମିତି କର୍ଣ୍ଣ କର୍ଣ୍ଣ ଛନ୍ନ ଛନ୍ନ ହେଇକି କୁଆଡ଼େ ମାଡ଼ି ଯାଉଛ?
ନାଇଁ, ମାନେ ମୁଁ ସେ ଗାଡ଼ି ଚାବି ନେବା ପାଇଁ ଆସିଛି।
ଏ ଗାଡ଼ି, ଏ ଘର, ଆଉ ଏ ଚାବି, ଏସବୁ ତୋର ନୁହଁ, ଏସବୁ ଆମର, ମାନେ ମୋର ଏକମାତ୍ର ପୁଅ ଲକିର। ତତେ ଏସବୁ କିଛି ମିଳିବନି। ଚାଲ ବାହାର ଏଠୁ, ବାହାର ବାହାର ବାହାର। ଆରେ କହୁଛି ପରା ବାହାର ବୋଲି, କହୁଛି ପରା ବାହାର ବୋଲି, ଓଡ଼ିଆ ବୁଝିପାରୁନୁ?
ମୋ ରାମ ହେଉଛି ଏ ଘରର ବଡ଼ ପୁଅ, ଆଉ ଚିକି ହେଉଛି ଏ ଘରର ବଡ଼ ବୋହୂ। ଏ ଘରର ସବୁ ଜିନିଷ ଉପରେ ସେମାନଙ୍କର ଅଧିକାର ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ ମଧ୍ୟ। ଆଉ ହଁ, ତୁ କି ଏ ଘରର କେହି ବି ସେମାନଙ୍କ ଠାରୁ ତାଙ୍କ ଅଧିକାର ଛଡ଼େଇ ନେଇପାରିବନି, ବୁଝିପାରିଲୁ? ଆଉ ସେମିତି କହିବାକୁ ଗଲେ ତ ତୋର ଏ ଘରେ କିଛି ଅଧିକାର ନାହିଁ ମାଧବୀ। ତାପରେ ବି ତ ତୁ ଏ ଘରେ ଅଛୁ, ଖାଉଛୁ, ପିଉଛୁ, ରହୁଛୁ ଆଉ ଏ ଘରର ଟଙ୍କାରେ ଅଏସ କରୁଛୁ। ଚୁପ୍ କର। ଖବରଦାର କହିଦଉଛି, ୟା ପରଠୁ ଯଦି ମୋ ପୁଅ ବୋହୂକୁ ତୁ କିଛି ବି କହିବାକୁ ଚେଷ୍ଟା କରୁନା, ମୋଠୁ ଖରାପ କେହି ବି ହେବେନି, ମନେ ରଖ। ନେ ଚାବି ନେ। ଆଗକୁ କାହା କଥା ଶୁଣି ଚୁପ୍ ନ ରହିକି ବରଂ ଜବାବ ଦବା ଶିଖ। ଯା।
Thanks ମା। ଏବେ ଚିକିଙ୍କ ପାଖରେ ଜଲ୍ଦି ପହଞ୍ଚିବାକୁ ହବ।
ଏ ରାମ କୁଆଡ଼େ ଗଲା କେଜାଣି? କ'ଣ କରୁଛି ୟାର? ଚାବି ଆଣୁଛି ନା ଚାବି ବନଉଛି? କିଏ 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 ସେଠି? ହଁ, କିଏ ସେଠି? ପଚାରୁଛି ପରା। ହଁ, କିଏ ସେଠି? ନାଇଁ, ଯା ଯା ଏଠୁ। ଏଇ!
କହୁଛି। ଯା ଏଠୁ, ଯା ଏଠୁ। ଭୂତ, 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 ସେଇଠି ଅଛି ଭୂତ।
ନିଶା, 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 କ'ଣ ହେଲା?
ଭୂତ, ଭୂତ ସେଇଠି ଅଛି, ସେଇଠି ଅଛି।
ନିଶା, ସେଠି କେହି ବି ନାହାନ୍ତି। ଦେଖ, ଦେଖ ନିଶା, ଦେଖ, କେହି ବି ନାହାନ୍ତି।
ଏଇଠି କୋଉଠି ଥିବ। ହଁ, ଏଇଠି ଥିଲା।
ନିଶା, ନିଶା, ମୋ କଥା ଟିକେ ଶୁଣ। ମୁଁ ତମକୁ ପୁଣି ଥରେ କହି ରଖୁଛି, ଏସବୁ କେବଳ ତମ ମନର ଭ୍ରମ, ଆଉ କିଛି ବି ନୁହଁ। ଏଠି ଭୂତ ଫୂତ କିଛି ବି ନାହିଁ।
ଭାଇ, ସେ ଥିଲା ଏଇଠି, ମୁଁ ମୋ ନିଜ ଆଖିରେ ଦେଖିଛି।
ନିଶା, ମୋ କଥା ଟିକେ ଶୁଣ। ତମେ ଶୋଇବ, ଯାଅ ଯାଅ।
ଜଷ୍ଟ shut up ଭାଇ, ଭୂତ ମୁଁ ଦେଖିଛି, ଏଇଠି ଥିଲା ସେ।
ଓକେ ଓକେ, ଛାଡ଼ ନିଶା, ତମେ ଗାଡ଼ିକି ଯାଅ, ମୁଁ ଆସୁଛି, ଯାଅ।
ହଁ।
ଚିକି, ଚିକି, ଶୀଘ୍ର ବାହାରକୁ ଆସ।
ହଁ ଇଂଲିଶ ମିଡ଼ିୟମ।
ବାହାରକୁ ଆସ ଚିକି।
ଇଂଲିଶ ମିଡ଼ିୟମ, ଇଏ ତ ଏବେ ମୋର ଅନ୍ତିମ ସଂସ୍କାର ବି କରିକି ଛାଡ଼ିବ।
ଦେଖ ଚିକି, ମୋ କଥା ଶୁଣ। ଆମକୁ ଏବେ ହିଁ ଏ ନାଟକ ଶେଷ କରିବାକୁ ପଡ଼ିବ ଆଉ ନିଶାଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ, ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଆଉ ଏବେ ହିଁ ତ ସେ ନିର୍ଦ୍ଦୋଷରେ ବାହାରି ଯିବ ଇଂଲିଶ ମିଡ଼ିୟମ। ଆମ ପାଖରେ ତା ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ ଇଂଲିଶ ମିଡ଼ିୟମ। ଦେଖ ଇଂଲିଶ ମିଡ଼ିୟମ, ଆମକୁ ନା ସମସ୍ତଙ୍କ ସାମ୍ନାରେ ତା ମୁହଁରୁ ସତ ବାହାର କରିବାକୁ ପଡ଼ିବ।
ହେଲେ କେମିତି ଚିକି? ଏବେ ତ ସେଠି ନନ୍ଦୁର ବଡି ବି ନାହିଁ। ଦେଖ ଚିକି, ମତେ ଲାଗୁଛି ଆମର ଏବେ ସବୁ ଗେମ୍ ନା ଏଣ୍ଡ ହେବାକୁ ଯାଉଛି। ସେଇଥିପାଇଁ ମୁଁ କହୁଛି, ଆମକୁ ଏବେ ଏସବୁ ବନ୍ଦ କରିକି ଆମକୁ ସତ କହିବାକୁ ପଡ଼ିବ ଆଉ ନିଶାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଏତେ ସହଜରେ ନୁହେଁ କୁଡ଼ଗସ୍ତି। ଗୋଟେ ଆଇଡ଼ିଆ ମୋ ପାଖରେ ଅଛି।
ନିଶା, ମୁଁ ଏ କିରୋସିନ ଜାରଟା ଡିକି ଭିତରେ ରଖିଦେଉଛି।
ଯାହା କରୁଛ ଜଲ୍ଦି କର ୟାର, ପ୍ଲିଜ।
ହୁଁ।
ଚାଲ।
ଚିକି ଟିକିରୁ ନ ବାହାରିବା ଯାଏଁ ମୋତେ ୟାକୁ ଅଟକେଇବାକୁ ପଡ଼ିବ। ନିଶା, ନିଶା, ରୁହ ରୁହ ନିଶା। ନିଶା, ଯାଉଛ କୁଆଡ଼େ? କିରୋସିନ ଜାର ଆଉ ଅନ୍ୟ ସବୁ ଜିନିଷ କାଢ଼ିବାରେ ମୋତେ ହେଲ୍ପ କର।
ଆରେ ମୁଁ କାହିଁକି ହେଲ୍ପ କରିବି? ତା ଛଡ଼ା ସେଗୁଡ଼ା ତ ଏତେ ଭାରି ବି ନୁହଁ, ନିଜେ ଆଣ।
ନିଶା, ବଡ଼ ଭାଇ ହିସାବରେ ମୋରାଲି ସପୋର୍ଟ ପାଇଁ ତମେ ତ ମୋ ସାଥ ଦେଇପାରିବ ନା? ହଉ, ଗୋଟେ ମିନିଟ୍ ରୁହ। ହଁ।
ରାମ ଭାଇ।
ହଁ, କୁହ ନିଶା, କ'ଣ ହେଲା?
ମୁଁ ଭାବୁଛି ମୁଁ ଯାଇକି ଦେଖିବି ସେ ନନ୍ଦୁର ବଡିକୁ କୋଉ ପଶୁମାନେ ଖାଇଛନ୍ତି କି ନାହିଁ। ହଁ, ତମେ ଆସ, ମୁଁ ଯାଉଛି। ଓକେ।
ନିଶା, ମୋ କଥା ଟିକେ ଶୁଣ। ନିଶା, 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 ମୋ କଥା ଟିକେ ଶୁଣ। ନିଶା, ନିଶା। ଚିକି, ଚିକି, ଏସବୁ କ'ଣ ହେଲା? ସେ ତ ଆଗ ଚାଲିଗଲା।
ହାय ମମି, ଇଏ ତ ସବୁଠୁ ବଡ଼ ଅଳସୁଆ, ହେଲେ ଆଜି ସବୁ କାମରେ ଆଗୁଆ। ଇଂଲିଶ ମିଡ଼ିୟମ, ଆମେ ଏବେ କ'ଣ କରିବା?